ବାଇପାସରେ ମୁଁ ସିଧାସଳଖ ମଧ୍ୟ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବା ପାଇଁ। ଏଇପଟେ ହେଉଛି ପୁରୀକୁ ଯିବା ପାଇଁ ରାସ୍ତା ଏବଂ ଏପଟକୁ ମଧ୍ୟ ମୁଁ କ୍ୟାମେରାମ୍ୟାନକୁ ଅନେଇବି, ବିପରୀତ ଦିଗ ହେଉଛି, ଏପଟେ ହେଉଛି ଭୁବନେଶ୍ୱରକୁ ରାସ୍ତା। ଗାଡ଼ି ମଟର ଯିବା ଆସିବା ପାଇଁ ଏବଂ ସରକାର ଆମ ପାଇଁ ମଧ୍ୟ ସୁବିଧା କରିଛନ୍ତି କି ଯେହେତୁ ବାଇପାସ୍ ଅଛି, ଦ୍ରୁତ ଗତିରେ ଗାଡ଼ି ମଧ୍ୟ ଯିବା ଆସିବା ଯେହେତୁ କରୁଛି, ସେଥିପାଇଁ ମଧ୍ୟ ସରକାର ଗୋଟେ ନିଷ୍ପତ୍ତି ମଧ୍ୟ ନେଇଥିଲେ କି ଦେଖନ୍ତୁ, ଏଇଭଳି ରେଲିଂ ମଧ୍ୟ ଲଗେଇଥିଲେ, ଯାହାକି ଲୋକଙ୍କୁ ସୁରକ୍ଷା ଦେବ ଏବଂ ସୁରକ୍ଷିତରେ ଲୋକ ଯିବା ଜୀବନ କରିବେ। କାରଣ ଯେହେତୁ ଯଦି ଟିକିଏ ଲୋକ ଗାଡ଼ିର ବେସାବଧାନ ହେଇଯାଏ, ମାନେ ଟିକେ ଯଦି ଅଣ ଦେଖା ହେଇଯାଏ ଗାଡ଼ିର, ଗାଡ଼ି ସିଧା ତଳେ। ଦେଖନ୍ତୁ, ମୋ କ୍ୟାମେରାମ୍ୟାନଙ୍କ ଗାଡ଼ି ସିଧା ଯାଇ ତଳେ ରହିବ ଏବଂ ଆମକୁ ସୁରକ୍ଷା ଦେବା ପାଇଁ ସରକାର ମଧ୍ୟ ଆମ ପାଇଁ ଏମିତି ବ୍ୟବସ୍ଥା କରିଥିଲେ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଦୁଇ ଦୁଇଟି ଗାଡ଼ି ପେଟ୍ରୋଲିଂ କରୁଛି, ଗୋଟେ ହାଇୱେ ପେଟ୍ରୋଲିଂ ଏବଂ ଚନ୍ଦନପୁର ପେଟ୍ରୋଲିଂ। ମଧ୍ୟ ବିଚିତ୍ର ଚିତ୍ର ସେଇଠି ଦେଖେଇବି ଆପଣଙ୍କୁ, ସମ୍ପୂର୍ଣ୍ଣ ଅଲଗା। ଏପଟେ ଗୋଟେ ପଟ ସାଇଡରେ ରେଲିଂ ଲାଗିଛି, ଆଉ ଗୋଟେ ପଟ ସାଇଡରେ ମଧ୍ୟ ମୁଁ ଦେଖେଇବି ଯେ ଦୁର୍ବୃତ୍ତମାନେ ମଧ୍ୟ ଚୋରି କରି ନେଇଯାଇଛନ୍ତି। ଦୁର୍ବୃତ୍ତମାନେ ମଧ୍ୟ ଚୋରି କରି ନେଉଛନ୍ତି। ୟାକୁ ମଧ୍ୟ ମୁଁ ଏପଟେ ବାଇପାସ ଭାବରେ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଦ୍ରୁତ ଗତିରେ ଯେହେତୁ ଗାଡ଼ି ଯାଉଛି, ଲୋକମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କାରଣ ବାଇପାସ ଯେହେତୁ ସ୍ୱାଭାବିକ କଥା 70ରୁ 80 ସ୍ପିଡରେ ମଧ୍ୟ ଯାତାୟାତ। ଯଦି ଟିକେ ଲୋକ ଗାଡ଼ି କାହା ଠୁକି ହେଇଯାଉଛି, ସିଧା ଯାଇକି ତଳେ ପଡ଼ିବେ। ଦେଖନ୍ତୁ, ବାଇପାସ ଟୁ ତଳ ହେଉଛି 20-30 ମିଟର ମଧ୍ୟ, 50 ମିଟର ତଳେ ମଧ୍ୟ ପଡ଼ିବ। ଏବଂ ଦେଖନ୍ତୁ ଏଇ ଖୁଣ୍ଟି ଗୁଡ଼ାକ, ଏଇ ଖୁଣ୍ଟିରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ, ଟୋଟାଲି ପେଟ୍ରୋଲିଂ ବ୍ୟବସ୍ଥା ସବୁ ଚାଲିଛି, କିନ୍ତୁ ଏଠି ଖୁଣ୍ଟି ଗୁଡ଼ାକରେ ଖୁଣ୍ଟି ନାହିଁ କି ଦେଖନ୍ତୁ, ପୁରା ବିପଦ ସଂକୁଳ ଅବସ୍ଥାରେ ଏମିତି ରାତି ଦିନ ସବୁଦିନ ଚୋରି ହେଉଛି। ଦେଖିପାରୁଥିବେ, ସେପଟେ ଅଛି, ଗୋଟେ ପଟେ ରହୁଛି, ଗୋଟେ ପଟେ ଖୋଲା ଯାଉଛି। ଏଠି ସବୁଠୁ ବଡ଼ କଥା ହେଉଛି, ଦୁଇ ଦୁଇଟି ଭ୍ୟାନ୍ ମଧ୍ୟ ବୁଲିକି ମଧ୍ୟ ଆକୁ କିଛି କେହି ସୁରକ୍ଷା ଦେଇପାରୁନାହାନ୍ତି କି କାହା ନଜରରେ ମଧ୍ୟ କୋଉ ଥାନାବାଲାଙ୍କର ମଧ୍ୟ ପଡୁନି। ଆଜିକ ଘଟଣା ଇଏ ନୁହଁ, ଇଏ ମଧ୍ୟ ଯେବେଠୁ ଲାଗିଲାଣି ସେବେଠୁ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି, ଯାହାକି କହିବେ କି ସବୁଦିନ ଚୋରି ହେଉଛି ବୋଲି ଅଭିଯୋଗ ପହଞ୍ଚୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦିନେ ନା ଗୋଟେ ବି ଚୋରକୁ ଧରାଯାଇନି। କିନ୍ତୁ ଶହ ଶହ ଖୁଣ୍ଟି ଏଠୁ ସବୁ ଚୋରି ହେଇ ପଳେଇଲାଣି। କିନ୍ତୁ ପୋଲିସ କୁହନ୍ତୁ ବା ହାଇୱେ ପେଟ୍ରୋଲିଂ କଥା କୁହନ୍ତୁ, ରାତି ଦିନ 24 ଘଣ୍ଟା ଏଠି ଡ୍ୟୁଟି କରୁଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଚୋର ଧରି ପାରୁନାହାନ୍ତି। ମାନେ କ୍ୟାମେରାମ୍ୟାନକୁ ଆଉଥରେ ଅନୁରୋଧ କରିବି ଦେଖେଇବେ, ତମାମ ଚିତ୍ର ଦେଖେଇବେ, ଯାହାକି ବାଇପାସରେ ଟୋଟାଲି ଦେଖନ୍ତୁ, ଏଇ ଯୋଉ ଖୁଣ୍ଟି ଗୁଡ଼ାକ ରହିଛି ସବୁ, ଆ ଦେହରେ ସବୁ ରେଲିଂ ଲାଗିଥାଏ ବା ଲୋକ ସୁରକ୍ଷିତରେ ଲୋକ ଯିବା ଆସିବା କରନ୍ତି। ଯଦି କିଛି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ, ଏଇ ଖୁଣ୍ଟିରେ ମାଡ଼ ହେଇକି ଲୋକ ରହିଯାଆନ୍ତି, ତଳକୁ ଖସନ୍ତି ନାହିଁ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ନ୍ତି ନାହିଁ। କିନ୍ତୁ ଏଠି ଚୋରମାନେ କଣ କରୁଛନ୍ତି, ରାତି ହେଲା ମାନେ ସବୁ ଚୋରି କରି ନେଇଯାଉଛନ୍ତି। କାରଣ ଗୋଟେ ଗୋଟେ ଓଜନ ମୂଲ୍ୟ, ଗୋଟେ ଗୋଟେ ପ୍ଲେଟର ଓଜନ ମୂଲ୍ୟ, ଓଜନକୁ ଯାହାହେଲେ 50 କିଲୋରୁ ପରେ ହବ ଏବଂ ଦୁର୍ବୃତ୍ତମାନେ ଏଇଆକୁ ଟାର୍ଗେଟ କରୁଛନ୍ତି। ଏବଂ ଦେଖନ୍ତୁ, ଟୋଟାଲି ବାଇପାସ 3 କିଲୋମିଟର ଧରିକି ମଧ୍ୟ ଏଇଭଳି କାମ ହେଇଛି, କିନ୍ତୁ ପୋଲିସ ପାଖରେ କୌଣସି ଖବର ନାହିଁ। ଦେଖନ୍ତୁ, ଇଏ ହେଉଛି ଚନ୍ଦନପୁର ବାଇପାସ, ପୁରୀ ଭୁବନେଶ୍ୱର ରାସ୍ତା ଆମେ ମଝିରେ ଅଛୁ, ଯାହାକି ତମାମ ଚିତ୍ର ଦେଖୁ। ଏଇ ଯୋଉ ଖୁଣ୍ଟି ଗୁଡ଼ାକ ଦେଖୁଛନ୍ତି, ଏ ଖୁଣ୍ଟି ଆଜ୍ଞା ଦେଖନ୍ତୁ, ତମାମ ଏମିତି ହେଇ ମଧ୍ୟ ଏମିତି ଯେତେ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଉଛୁ ସେତେ ପର୍ଯ୍ୟନ୍ତ ଏମିତି ଏ ଖୁଣ୍ଟିର ଅବସ୍ଥା ଦେଖନ୍ତୁ କେମିତିକା। କାରଣ ଏଠି ସମସ୍ତେ ଅଛନ୍ତି ଯେ ଚୋର କିଏ, କିନ୍ତୁ ଏଠି କାହାକୁ ଧରିବା ପାଇଁ କାରଣ କୌଣସି ସୁବିଧା ମଧ୍ୟ ନାହିଁ କି କେହି ମଧ୍ୟ ଦାୟିତ୍ୱ ନେଉନାହାନ୍ତି। ବାଇପାସର ଅବସ୍ଥା ଏମିତି ହେଲାଣି, ଗାଡ଼ି ଗୁଡ଼ାକ ତଳକୁ ଯିବା ଭଳି ଅବସ୍ଥାରେ ହେଲାଣି, କିନ୍ତୁ କେହି କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରତିଦିନ ଅହରହ ପୋଲିସ ପେଟ୍ରୋଲିଂ କରୁଛି ସତ, ଆମେ ଦେଖୁଛୁ ସତ, କିନ୍ତୁ ଗୋଟେ ଦୁଆର ମୁହଁରେ କି କିମ୍ବା କୌଣସି ଗଛ ମୂଳେ ରହି ମଧ୍ୟ ତାଙ୍କ ଡ୍ୟୁଟି କରୁଛନ୍ତି। କିନ୍ତୁ ଏଠି ଯେତେବେଳେ ଚୋର ଚୋରି କରି ନେଇଯାଉଛି, ତେବେ କୌଣସି ଖବର ନାହିଁ ତାଙ୍କ ପାଖରେ। ଏବଂ ଆମେ ଅନୁରୋଧ କରୁଛୁ ପୁରୀ ଏସ୍ପିଙ୍କୁ ମଧ୍ୟ, ଏହାର ତଦାରଖ କରାଯାଉ ଏବଂ ବାଇପାସରେ ପ୍ରତିଟି ବାଇପାସରେ ଚେକ୍ କରାଯାଉ। ଏବଂ ବାଇପାସରେ ଖାଲି ରେଲିଂ ନୁହଁ, ଲୋକଙ୍କୁ ମଧ୍ୟ ବିପଦରେ ମଧ୍ୟ ଲୋକ ପକଉଛନ୍ତି। ଯଦି ରେଲିଂ, ଗୋଟେ ରେଲିଂ ଖୋଲିବା ପାଇଁ 3-4 ଘଣ୍ଟା ଲାଗିଥାଏ, 3-4 ଘଣ୍ଟା କଣ ପେଟ୍ରୋଲିଂ ହଉନି ନା କୌଣସି କାହା ନଜରରେ ପଡୁନି? କିନ୍ତୁ ନଜରରେ ପଡି ନଜରକୁ କେମିତି ଦୃଷ୍ଟି ଅନ୍ଦାଜ କରିଦଉଛନ୍ତି ମଧ୍ୟ ପ୍ରଶାସନ ଅଧିକାରୀମାନେ। ଏବଂ ମଧ୍ୟ ମୁଁ ଆଉ ଗୋଟେ ଅନୁରୋଧ କରୁଛି, ଏଭଳି ଚୋରଙ୍କୁ ଧରାଯାଉ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଏବଂ ଚନ୍ଦନପୁରରେ ମଧ୍ୟ ଲୋକମାନେ ଏବେ ଟୁପୁର ଟାପର ହେଲାଣି ଯେ ପୋଲିସ ସବୁ ଜାଣି ଶୁଣି ମଧ୍ୟ ଚୋରକୁ ଧରୁନି। ଏବଂ ଆମେ ମଧ୍ୟ ଅପିଲ କରୁଛୁ, ଏହାକୁ ତୁରନ୍ତ ଏଇ ଚୋରମାନଙ୍କୁ ଧରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୁରୀରୁ ଅଶ୍ୱିନୀ ସେନାପତି, ଦେବାଶିଷ, ନ୍ୟୁଜ୍ ଓଡ଼ିଆ।